ଗିରିଶ ଚନ୍ଦ୍ର ଦଳାଇ। ମୋ ଘର ପାଖ ଅଜୟ ସ୍ୱାଇଁ ବୋଲି ପିଲାଟା ଯେଉଁ କାଲି ଆମର ବିଟ୍ସ କଲେଜରେ ଗୋଟେ ଫଙ୍କସନ୍, ତାଙ୍କର ମନ୍ଦିର ପ୍ରତିଷ୍ଠା ଥିଲା, ଦ୍ୱିପହରେ ତାଙ୍କର ଯେଉଁ ଫଙ୍କସନ୍ ରହିଥିଲା, ତାକୁ ଆମ ସେ ଘର ପାଖ ପିଲା ଦେଖିବା ପାଇଁ ତ ଦ୍ୱିପହରେ ଆସିଥିଲା। ମୁଁ ଯାହା ଶୁଣିବାକୁ ପାଇଲି, ରାତିରେ କ'ଣ ପାଇଁ ଆସିଲା ବୁଲିବା ପାଇଁ ବୋଧେ ଚାଲି ଆସିଛି। ଆସିକି ଏଇ ଯେଉଁ ସିଡ଼ିରେ ଉପରକୁ ଯାଇଛି, ଏଇପଟେ ସିଡ଼ିରେ ଯାଇ ସେ ଯେଉଁ ଲିଫ୍ଟ ଲାଇନ୍ ଯେଉଁ ଅଛି, ଲିଫ୍ଟ ଲାଗିବା ପାଇଁ ଯେଉଁ ସିଷ୍ଟମ୍ ତାଙ୍କର ହେଇଥିଲା, ସେଇଠି ଯେଉଁ ଡୋର୍ଟା ଗୋଟେ ରହିଛି, ଯେଉଁଟାକି ଲିଫ୍ଟ କି ଚଢ଼ିବା ପାଇଁ, ଲିଫ୍ଟ ତ ଲାଗିନି, ତେଣୁ ଚଢ଼ିବା ପାଇଁ ଯେଉଁ ଡୋର୍ଟା ଥିଲା, ସେ ଡୋର୍ରେ କୌଣସି ଲକ୍ ସିଷ୍ଟମ୍ ନାହିଁ। ସିଏ ପ୍ରାୟ ବୋଧେ ଜାଣିପାରିନି, ବୋଧେ ଭାବିଛି ଏଇଟା ରୁମ୍ କି କ'ଣ, ଯାହା ଆମେ ଅନୁମାନ କରୁଛୁ କି କ'ଣ ହେଇଛି ଘଟଣା, ତାକୁ ତ ପୋଲିସ ତଦନ୍ତ କରିବେ, CCTV ଫୁଟେଜରୁ ଯାହା ବାହାରିବ। ତେଣୁ ସିଏ ଗଳି ପଡ଼ିଛି। ଗଳି ପଡ଼ିଛି ଯେତେବେଳେ ଷ୍ଟ୍ରେଟ୍ ପଡ଼ିଛି, ତଳେ ପଡ଼ିଛି, ସେଇଠି ହିଁ ସ୍ପଟ୍ ଡେଥ୍ ହେଇଛି। ମୁଁ କଲେଜର କ'ଣ କେଉଁ ଗାଁକୁ ଖବର ଦେଇଥିଲେ, ତା ଆମର ଗାଁରେ ଗୋଟେ ଜଣକୁ ଦେଇଥିଲେ ଖବର। ତାଙ୍କର ପରିବାର ପହଞ୍ଚିଲା ପରେ ମୋତେ ରାତିରେ 1:45-50 ଭିତରେ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ଆମେ ଆସିକି ଦେଖିଲୁ ଯେ ଏଇଭଳି ପରିସ୍ଥିତି। ତାପରେ କଲେଜ ତାର ଆମ୍ବୁଲାନ୍ସ ବି ଡକେଇ ଦେଇଥିଲା। ଡକେଇଲା ପରେ ତାକୁ ଆମେ ଆମ୍ବୁଲାନ୍ସର ହସ୍ପିଟାଲ ନେଇଗଲୁ। ହସ୍ପିଟାଲର ଡକ୍ଟର ମୃତ ଘୋଷଣା କରିଛନ୍ତି। ଆଜି ତାକୁ ଆଣି କଲେଜର କ'ଣ କେମିତି ତାର ଏଭଳି ଦୁର୍ଘଟଣା ଘଟିଲା, ତାର ମୃତ୍ୟୁ ହେଲା, ସେଥିପାଇଁ ପରିବାର ଲୋକ ଟିକେ ଜାଣିବା ପାଇଁ ଚାହୁଁଛନ୍ତି। ପୋଲିସ ଆସିଛନ୍ତି, ତା ତଦନ୍ତରେ ରହିଛି। ତଦନ୍ତ ହେଲେ ଯାହା ନ୍ୟାୟ ଦେବେ, ପରିବାର ଲୋକ ତାକୁ ସନ୍ତୁଷ୍ଟ ହେବେ।
ମୁଁ ଖଗେନ୍ଦ୍ର ସ୍ୱାଇଁ, ପିତାଙ୍କ ନାମ ରମେଶ ଚନ୍ଦ୍ର ସ୍ୱାଇଁ। ମୋର ପୁତୁରା ଅଜୟ କୁମାର ସ୍ୱାଇଁ ଇଣ୍ଡଷ୍ଟ୍ରି ଏରିଆରେ ବିଟ୍ସ କଲେଜ ଭିତରେ ପୁତୁରା ଗୋଟେ ଖୋଲା ଜାଗାରେ ବିଲ୍ଡିଂ ପାଖରେ ମାନେ ମରିକି ପଡ଼ିବା ଆମେ ଦେଖିଛୁ। ଆମେ ଜାଣିପାରୁଛୁ ଯେ ବିଟ୍ସ କଲେଜ ମାଲିକ ହିଁ ତାକୁ ମାରିଛି। ଆମେ ନହେଲେ ଜାଣିବୁ କେମିତିକା ଯେ ହେଉଛି ଯେ ବିଟ୍ସ କଲେଜର ମାଲିକ ଯଦି ସିକ୍ୟୁରିଟି ରଖିଛି, ଭିତରକୁ ପ୍ରବେଶ କଲା କେମିତି ପିଲା? ଯଦି ମର୍ଡ଼ର ନ କରୁଛନ୍ତି, ଭିତରକୁ କେମିତି ଆସିବ? ଭିତରକୁ କେମିତିକା ପଡ଼ିବ ପିଲା? କହିବ ମର୍ଡ଼ର ହେଇଛି। ତେଣୁ ଆମେ ଚାହୁଁଛୁ ନ୍ୟାୟ ତାର ମିଳୁ।